ନାଇଁ, ପେଟ୍ରୋଲିୟମ ଏବଂ ଗ୍ୟାସ୍ ଦରଦାମ ବଢ଼ିବା କଥା, କେତେବେଳେ ବଢ଼ିବ କେତେବେଳେ କମିବ ସେ କଥା ଯେତେବେଳେ ତାକୁ ଫ୍ରି କରିଦିଆହେଇଛି, ଆନ୍ତର୍ଜାତୀୟ ବଜାର ଉପରେ ରେଟ୍ ବଢ଼ିଲେ ବଢ଼ିବ, କମିଲେ କମିବ, ସେ କଥାକୁ ନେଇକରି କେନ୍ଦ୍ର ସରକାର ମଧ୍ୟ ବିଚାର କରୁଛନ୍ତି। ଯଦି ଲଗାତାର ଭାବରେ ଆନ୍ତର୍ଜାତୀୟ ବଜାରରେ ରେଟ୍ ଯଦି ବଢ଼ୁଛି, ତାହେଲେ କିଭଳି ଭାବରେ ତାକୁ କଣ୍ଟ୍ରୋଲ କରାଯିବ ଏବଂ ତାହାରି ଉପରେ ଜିଏସଟିରେ ମଧ୍ୟ ପ୍ରକୃତରେ ତାକୁ ଅନ୍ତର୍ଭୁକ୍ତ କରାଯିବ କି ନାହିଁ, ଯେହେତୁ କେନ୍ଦ୍ର ସରକାରଙ୍କର ଇଏ ବିଚାରାଧୀନ ଅଛି, ସେ କଥା ଆଉ କିଛି ଦିନ ପରେ ନିଷ୍ପତ୍ତି ହେଇଯିବ, ସେତେବେଳକୁ ତା ସ୍ପଷ୍ଟତା ଆସିବ। ରେଟ୍ ବଢ଼ିବାଟା ବଢ଼ିଛି, ଏ କଥା ନିଶ୍ଚିତ ଭାବରେ କଥା ଅଛି।
ଟ୍ୟାକ୍ସ ନେଉଛନ୍ତି ରାଜ୍ୟ ସରକାର?
ସେଥିରେ ହଁ, ନାଇଁ, ଟ୍ୟାକ୍ସ ଯୋଉ ନେବା କଥା, ରାଜ୍ୟ ସରକାର ବି ଟ୍ୟାକ୍ସ ବସେଇକିରି ଟ୍ୟାକ୍ସ ନେଉଛନ୍ତି ଏବଂ କେନ୍ଦ୍ର ସରକାର ବି ନେଉଛନ୍ତି। ଏଥିରେ ଉଭୟ ସରକାର ଟ୍ୟାକ୍ସ ନେବାର କଥାଟା ଅଛି। ଅନେକ ରାଜ୍ୟରେ ଆପଣ ଦେଖନ୍ତୁ, ବହୁ ରାଜ୍ୟରେ ଆପଣଙ୍କର ଟ୍ୟାକ୍ସକୁ କମେଇ ଦିଆହେଇଛି, କିନ୍ତୁ ଆଜି ଓଡ଼ିଶାରେ ଏକଥା ଟ୍ୟାକ୍ସ କମାଇବା ପାଇଁ ଯେତେବେଳେ କଥା ଆସୁଛି, ରାଜ୍ୟ ସରକାର ଆଭଏଡ୍ କରୁଛନ୍ତି। ଅର୍ଥାତ୍ ରାଜ୍ୟ ସରକାର ତାଙ୍କର ଭାଟରୁ ସେମାନେ କମାଉନାହାନ୍ତି, କେନ୍ଦ୍ର ସରକାର କମାଇବା ପାଇଁ ବିଚାର କରୁଛନ୍ତି। କିନ୍ତୁ ଅନେକ ରାଜ୍ୟର ଯେହେତୁ ନିଷ୍ପତ୍ତି ନେଇ ସାରିଲେଣି, ଆମ ଓଡ଼ିଶାରେ କାହିଁକି ନେବେ ନାହିଁ? ଏଣୁ ରାଜ୍ୟ ସରକାର ଜାଣି ଶୁଣିକରି ଏ ଭାଟ ରେ ମାନେ ତାକୁ କମାଇବା ପାଇଁ ସେ ନିଷ୍ପତ୍ତି ନେଉନାହାନ୍ତି, ଯୋଉଥିପାଇଁ କି ଓଡ଼ିଶାର କଷ୍ଟମର ଆଜି ହନ୍ତସନ୍ତ ହେଉଛନ୍ତି।